ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ପରମେଶ୍ୱରଙ୍କର ଅଦ୍ଭୁତ ମହାନ ଆଶ୍ଚର୍ଯ୍ୟ ନାମରେ ଆଜି ପରମେଶ୍ୱର ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କଲେ। ଆଉ ଏ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ଆଉ ବିଷୟ ରଖିବାକୁ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେଉଁ ଚର୍ଚ୍ଚା, ଆଜି ଯେଉଁ ସମୟ ଯେ ଲୋକମାନେ ଅତିବାହିତ କରୁଛନ୍ତି, ଆଜି ଆମମାନେ ଦେଖୁଛୁ ଯେ ପ୍ରତ୍ୟେକ ଆଉ ମଣ୍ଡଳୀ ଗୁଡ଼ାକ ମାନଙ୍କରେ ଯେଉଁ ଅଶାନ୍ତିର ବିଷୟ ପାଲଟି ଯାଇଛି, ଗୋଟେ ଅଶାନ୍ତିର ଆତ୍ମା ସେ ଜାଗା ମାନଙ୍କରେ କାର୍ଯ୍ୟ କରୁଛି, ଯଦ୍ୱାରା ଆଉ ମଣ୍ଡଳୀ ଗୁଡ଼ାକ ଛିନ୍ନ ଭିନ୍ନ ହେଇଯାଉଛି। ଆଉ ଆମମାନେ ଦେଖୁଛୁ, ପ୍ରଭୁ କହନ୍ତି ଯେ ଆଉ ମଣ୍ଡଳୀର ମେରୁଦଣ୍ଡ ଯୁବା ଯୁବତୀମାନେ। ଯଦି ଆଜି ମଣ୍ଡଳୀର ଯୁବା ଯୁବତୀମାନେ ଯଦି ନଷ୍ଟ ହେଇଯିବେ, ଆଜି ୟୁଥ୍ ଯଦି ଆଜି ନଷ୍ଟ ହେଇଯିବେ, ତାହେଲେ ମଣ୍ଡଳୀ ମଧ୍ୟ ନଷ୍ଟ ହେଇଯିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସବୁ ବିଷୟକୁ ସଜାଇବାକୁ ପଡ଼ିବ, ସବୁ ବିଷୟକୁ ସାଇତି କରି ରଖିବାକୁ ପଡ଼ିବ ଏବଂ ସବୁ ବିଷୟକୁ ସତର୍କତାର ସହିତ ଯତ୍ନ ନେବାକୁ ପଡ଼ିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆପଣମାନେ ଭାବୁଥିବେ ଯେ ଇଏ ସବୁ କେଉଁ ବିଷୟରେ କଥା ଚାଲିଛି, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସେ ଘର ବିଷୟରେ କଥା କହୁଛି, ଯେଉଁ ଘରକୁ ସଜାଇବାକୁ ଆପଣମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ସଜାଇ ପାରୁନାହାନ୍ତି। ସେଇ ଘରକୁ ରଙ୍ଗ ଦେବାର ଆବଶ୍ୟକତା ରହିଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ରଙ୍ଗ ଦେଇନାହାନ୍ତି। ଆଉ ସେଇ ଘରର ଯତ୍ନ ନେବାର ଆବଶ୍ୟକତା ରହିଛି, କିନ୍ତୁ ଆପଣମାନେ ଯତ୍ନ ନେଇପାରୁନାହାନ୍ତି। ହଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଯଦି ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ, ଆପଣମାନଙ୍କର ବିଶ୍ୱାସ ମଧ୍ୟ ରହିଥିବ ଯେ ଆଜି କାହିଁକି ମଣ୍ଡଳୀ ଗୁଡ଼ାକରେ ଅଶାନ୍ତି ଦେଖାଯାଉଛି। ଆଜି ଆମମାନେ ଦେଖିଥାଉଛୁ ଯେ ଅନେକ ସମୟରେ ମଣ୍ଡଳୀ ଗୁଡ଼ାକରେ ଅଶାନ୍ତି ସୃଷ୍ଟି ହେଉଛି। ଲୋକମାନେ ଅନେକ ବିଷୟରେ ଆଉ କ'ଣ କରନ୍ତି ଯେ ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ବିରୋଧୀ ଆଉ କରୁଅଛନ୍ତି, ବିରୋଧ କାର୍ଯ୍ୟ ଚାଲୁଅଛି। ସେସବୁ ବିଷୟ କି ପ୍ରକାର ଭାବରେ ବଦଳିବ, କି ପ୍ରକାର ଭାବରେ ତାର ପରିବର୍ତ୍ତନ ହେବ, ସେସବୁ ବିଷୟକୁ ଆମମାନେ ଜାଣିବାକୁ ପଡ଼ିବ। ଆଜି ଚେଷ୍ଟା କରିବାକୁ ପଡ଼ିବ ଯେ ଆମେ କ'ଣ କରୁଛୁ, ଆମମାନଙ୍କ ସହିତ କ'ଣ ଚାଲୁଛି ଆଉ ଆଗାମୀ ଦିନମାନଙ୍କରେ ଆମେ କ'ଣ କରିବୁ। ହଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ।